ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ସାତ୍ତ୍ୱିକ ୱାଲ୍ ଭାରତୀୟ ବୁକ୍ ଅଫ୍ ରେକର୍ଡରେ ନାମ ରଖିଥିବାରୁ ପ୍ରେସ୍ କନଫରେନ୍ସ କାର୍ଯ୍ୟକ୍ରମ। ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ବ୍ରହ୍ମପୁରରେ ସହରର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରି ଲୋକମାନଙ୍କ ନିକଟରୁ ଅନେକ ସଫଳତା ସାଉଁଟିଛନ୍ତି। ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ଖଲିକୋଟ ବିଶ୍ୱବିଦ୍ୟାଳୟଠାରେ ନଷ୍ଟରୁ ଶ୍ରେଷ୍ଠର ବ୍ୟବହାର କରି ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ସାତ୍ତ୍ୱିକ ୱାଲ୍ର ଉଦ୍ଘାଟନ କରିଥିବାରୁ ଆଜି ଭାରତୀୟ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛି। ଏହି ଖବର ଜାଣିବା ପରେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଫାଉଣ୍ଡେସନର ବ୍ରହ୍ମପୁର ଟିମ୍କୁ ତାଙ୍କ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା କରିଛନ୍ତି। ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ର ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ କହିଛନ୍ତି ଯେ ସେ କିପରି ଅନେକ କାର୍ଯ୍ୟ କରି ସମାଜର ସହାୟତା କରିବେ ଏବଂ ତା ସହ ଅନ୍ୟମାନଙ୍କୁ ପ୍ରେରଣାଦାୟୀ ହେବ ତାଙ୍କ କାର୍ଯ୍ୟକ୍ରମ।
ଆପଣ ଯାହା କହୁଛନ୍ତି ମୁଁ ସେୟା କହିବି। ଆପଣଙ୍କ ପାଖରେ ସବୁ ଖବର ରହିଛି। ଆମର କଥାରେ ଅଛି, ନଷ୍ଟ ହିଁ ଶ୍ରେଷ୍ଠ, ଯାହାକୁ ଇଂରାଜୀରେ କୁହାହେଉଛି "Best is the best". Best is the best ପାଇଁ ବ୍ରହ୍ମପୁର ଫେମସ୍। ବ୍ରହ୍ମପୁରର ITI ପିଲାମାନେ, ITI ଅନୁଷ୍ଠାନ ପ୍ରସିଦ୍ଧ। କିନ୍ତୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଆମର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ର, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ସେମାନେ ଫୋପଡ଼ା ଯାଇଥିବା ପାଣି ବୋତଲର ଠିପି ଗୁଡ଼ାକୁ ବ୍ୟବହାର କରି ସେମାନେ ଏଭଳିଆ ଜିନିଷ ଟିକେ ତିଆରି କରିଛନ୍ତି ଏବଂ ତାଙ୍କର କୃତି ଏବଂ କୀର୍ତ୍ତି ପାଇଁ ଏହା ଭାରତବର୍ଷରେ ସ୍ଥାନ ପାଇଛି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଯେଉଁଟା ଆପଣ ସାମ୍ନାରେ ଦେଖୁଛନ୍ତି, ସିଏ ତାର ପ୍ରମାଣ ରହିଛି। ଏଇଟା ପ୍ରମାଣ କରିଛି ଯେ ଆମେ ଯେଉଁ ଫୋପାଡ଼ି ଦେଉଥିବା ଜିନିଷ ଗୁଡ଼ାକୁ କେମିତି ବ୍ୟବହାର କରିପାରିବା, ତାକୁ ସେ ଉପଯୋଗ କରିଛନ୍ତି ଏବଂ ସମାଜକୁ ଶିକ୍ଷା ଦେବାରେ ସିଏ ପ୍ରୟାସ କରିଛନ୍ତି ଯେ ନଷ୍ଟ ଗୁଡ଼ିକୁ ଆମେ ଫୋପାଡ଼ି ନ ଦେଇ ତାକୁ କେମିତି କାମରେ ଲଗାଇ ପାରିବା ଏବଂ ଆମର ଚାରି ଚତୁଃପାର୍ଶ୍ୱରେ ଥିବା ପିଲାମାନଙ୍କୁ, ଲୋକମାନଙ୍କୁ କୁଟୀର ଶିଳ୍ପରେ ନିୟୋଜିତ କରିପାରିବା ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇକରି, ଯାହା ଭାରତ ସରକାର କହିଛନ୍ତି ଆତ୍ମନିର୍ଭର ଭାରତ, Digital India, Make in India, ଆତ୍ମନିର୍ଭର ଭାରତ, ତାର ସେମାନେ ପ୍ରମାଣ କରିପାରିଛନ୍ତି।
ନାଁ ହେଉଛି ଭାରତ ଗୌରବ ଦାସ। ମୁଁ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
କ'ଣ କହିବେ ଆପଣ? ବର୍ଜ୍ୟବସ୍ତୁରେ ଗୋଟେ ସୁନ୍ଦର କାରୁକାର୍ଯ୍ୟ ପାଇଲେ, ତାପରେ ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ ସ୍ଥାନ ପାଇଛନ୍ତି, ଆ ପଛରେ କାହାର ହାତ ଅଛି, କେଉଁମାନେ ସହଯୋଗ କରିଛନ୍ତି, କେଉଁମାନେ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ତ ଆର ସହଯୋଗ ଯେଉଁ ବି ଯାହା ବି ହାତ ଅଛି ଆପଣ କହୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ତ ଥ୍ୟାଙ୍କଫୁଲ୍ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନକୁ, ଯେଉଁମାନେ ମୋତେ ଗୋଟେ ପ୍ଲାଟଫର୍ମ ଦେଲେ ମୋର ସ୍କିଲ୍ସ ଆଣ୍ଡ କ୍ରିଏଟିଭିଟିକୁ ଶୋକେସ୍ କରିବା ପାଇଁ। ସାତ୍ତ୍ୱିକ ସୋଲ୍ ଆମ ଫାଉଣ୍ଡେସନର ମେନ୍ ଫୋକସ୍ ହେଉଛି କ୍ଲାଇମେଟ୍ ଆକ୍ସନ୍ ଉପରେ। ତ ଯେତେ ବି ଆମେ ପ୍ଲାଷ୍ଟିକ୍ ପ୍ଲଗିଂ କରୁଥିଲୁ, ସେଇଠି ପ୍ଲାଷ୍ଟିକ୍ ବଟଲ୍ସ ଯେଉଁ ଗୋଟଉଥିଲୁ ଆମେ, ତାର କ୍ୟାପ୍ସକୁ ଆମେ କଲେକ୍ଟ କରୁଥିଲୁ, ଯେଉଁଟାକି 5000+ କ୍ୟାପ୍ସରେ। ତ ଏତେ ଯାକ କ୍ୟାପ୍ ଯେତେବେଳେ କଲେକ୍ଟ କଲୁ, ଆମକୁ ଗୋଟେ ଆଇଡ଼ିଆ ଆସିଲା କି ଆମେ ଗୋଟେ କ'ଣ ତା ଉପରେ ପ୍ରୋଜେକ୍ଟ କରିପାରିବା କି ଆର୍ଟ କରିପାରିବା, ଯେଉଁଟାକି ସୁନ୍ଦରତା ଗୋଟେ ମେସେଜ୍ ଦେବ, ପ୍ଲସ୍ ଯେଉଁ ବି ୟଙ୍ଗ ୟୁଥ୍ ଅଛନ୍ତି କଲେଜ ହଉ, ୟୁନିଭର୍ସିଟିଜରେ ହଉ କି ବାହାରେ ବ୍ରହ୍ମପୁରରେ, ସେମାନଙ୍କୁ ଗୋଟେ ବାର୍ତ୍ତା ଯିବ କି କେମିତି ଆମେ ରିୟୁଜ୍, ରିସାଇକଲ୍ ଆଉ ରିଡ୍ୟୁସ୍ କରିପାରିବା ପ୍ଲାଷ୍ଟିକକୁ, ଆଉ ତାର ୟୁଜ୍ରେ ଆମେ କେତେ ସୁନ୍ଦର ଭାବରେ ଏଇଟା ପ୍ରସ୍ତୁତ କରିପାରିବା, ଯେଉଁଟାକି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମର ପ୍ଲେସ୍ ହେଇଛୁ ଆମେ ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ୍। ତ ତା ପାଇଁ ମୁଁ ବହୁତ ଗର୍ବିତ। ଆଗକୁ ଆମେ ଆଉ ଗୋଟେ ରେକର୍ଡ଼ ପାଇଁ ଆମେ ଭାବିଛୁ କରିବା ପାଇଁ, ଯେଉଁଟାକି ହେଉଛି 200+ ପ୍ଲାଣ୍ଟେସନ୍ କରିବା ପାଇଁ ୱିଥିନ୍ ହାଫ୍ ଆନ୍ ଆୱାର। ତ ସେ ଉପରେ ଆମେ ଗିନିସ୍ ୱାର୍ଲଡ଼ ରେକର୍ଡ଼ ପାଇଁ ଆମେ ଚେଷ୍ଟା କରିବୁ ସେଇଟା ରେକର୍ଡ଼ କରିବା ପାଇଁ। ତ ତା ପାଇଁ ଆମେ ରେଜିଷ୍ଟ୍ରେସନ୍ ବି କରିଦେଇଛୁ। ତ ଆଗାମୀ ଦିନରେ ଆମେ ସେଇଟାକୁ ପ୍ରସ୍ତୁତ କରିବୁ।
ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ତାଙ୍କର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।